ଆର୍ଆଇ ଅଫିସରେ ଝୁଲୁଛି ତାଲା, ଲୋକେ ହଟହଟା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କଲୋନୀ ମଧ୍ୟରେ ଥିବା ଆର୍ଆଇ ଅଫିସ କାର୍ଯ୍ୟାଳୟକୁ ବୁଗୁଡ଼ାର ଅନ୍ଧାରିଆ ସାହିର ସନ୍ତୋଷ କୁମାର ଦାସ ଲିଗାଲ ହେୟାର ସାର୍ଟିଫିକେଟଟିଏ ବାହାର କରିବା ପାଇଁ ଏକ ମାସ ଧରି ବୁଗୁଡ଼ା ଆର୍ଆଇଙ୍କ କାର୍ଯ୍ୟାଳୟକୁ ଦୌଡ଼ିଥିବା କହି ଅଭିଯୋଗ କରିଛନ୍ତି ଯେ ବହୁଦିନ ହେଲା ଆର୍ଆଇ କାର୍ଯ୍ୟାଳୟରେ ତାଲା ଝୁଲୁଛି। ସେହିପରି ଅନେକ ମଧ୍ୟ ଆଜି ସେ ଆର୍ଆଇ କାର୍ଯ୍ୟାଳୟକୁ ଆସିଛନ୍ତି, ହେଲେ ଦିନ 11 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆର୍ଆଇଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଲୋକେ ହଇରାଣ ହୋଇ ଅପେକ୍ଷା କରି କରି ଘରକୁ ଫେରୁଥିବା ଦେଖିବାକୁ ମଧ୍ୟ ମିଳିଛି। ତେଣୁ ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଫୋନ୍ କରିବା କଥା।
ସିଏ ଯାଇକି ଅଡ଼ିଟ୍ କରିବ, ବୁଝିବ, ସାଇକୋ ବୁଝିବ, ଅଣ୍ଡର ଭାଇ ହେଇକି ବୁଝିକି ସେ ଲେଖିକି ଖାଲି ଫରୱାର୍ଡ଼ କରିବ, ଆଉ କିଛି କାମ
କରିଦେବେ ବୋଲି କହିଥିଲେ, କିଛି କହିନାହାନ୍ତି ମୋତେ।
କାମଟା ହବନି ବୋଲି ତମେ ଭୟ କରୁଛ ନା? ତମର କାମ ନହେଲେ ଆମେ ରେସ୍ପେକ୍ଟ ହେଲା ତମର କାମ ତମେ।
ଆମେ ଆଉ କଲୁ ବୋଲି ଆଉ କହିଲା।
ସାର୍, ବର୍ତ୍ତମାନ ଆପଣ ଆର୍ I office ଆସିଛନ୍ତି, ବର୍ତ୍ତମାନ କ'ଣ ଦେଖୁଛନ୍ତି ଦୃଶ୍ୟ?
ଚାଇ ପଡ଼ୁଛି।
ଚାଇ ପଡ଼ିଛି। ବର୍ତ୍ତମାନ ସମୟ କେତେ ହେଲାଣି ସାର୍?
45 ହେଲା, 10ଟା 45।
10ଟା 45 ହେଲା। ତ କେତେଟାରେ ଅଫିସ୍ ଖୋଲିବା କଥା? ନିୟମ କେତେଟା ରହିଛି? ଅଫିସ୍ ଖୋଲିବା ନିୟମ କେତେଟା ରହିଛି?
10ଟା।
10ଟା। ବର୍ତ୍ତମାନ 45 ମିନିଟ୍ ସମୟ ବ୍ୟତିକ୍ରମ କରିସାରିଲାଣି, ଯାହାଫଳରେ କି ବର୍ତ୍ତମାନ ଅଫିସ୍ ତାଲା ଝୁଲିଛି।
ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ସମସ୍ତେ।
ସାର୍, ଆପଣଙ୍କର କ'ଣ କାମ ଥିଲା ସାର୍, ଆସିଛନ୍ତି ଆପଣ?
କଥା ହଉଛି।
ସନ୍ତୋଷ କୁମାର ଦାସ।
କେଉଁଠୁ ଆସିଥିଲେ ଆଜ୍ଞା?
ଅନ୍ଧାରିଆ ସାହି।
ଆଉ କ'ଣ କହିବେ, ଯେଉଁ ଆଜି ବର୍ତ୍ତମାନ ଆର୍ I ଅଫିସ୍କି ଆସିଛନ୍ତି, ଆପଣଙ୍କର କ'ଣ କାମ ଥିଲା?
ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆସିଥିଲି ଆଉ।
ଏବେ କ'ଣ ଦେଖୁଛନ୍ତି ଅଫିସ୍ ବର୍ତ୍ତମାନ କେତେ ସମୟ ହେଲାଣି ଆଉ କେତେ?
10ଟାରେ ଆସିଲି, ବନ୍ଦ ଅଛି ଆଉ।
ବନ୍ଦ ଅଛି। ଏବେ ବର୍ତ୍ତମାନ କେତେଟା ହେଲାଣି?
10ଟା 13।
10ଟା 13 ହେଲାଣି, ବର୍ତ୍ତମାନ ଅଫିସ୍ ଖୋଲିନି। ଆପଣ କେଉଁଥିରେ ଆସିଥିଲେ? ସାଇକେଲ ଆସିଥିଲେ?
କେତେ ରାସ୍ତା ହବ ଗାଁ ତମର? କେତେ ରାସ୍ତା ହବ?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।